ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଚତୁର୍ଦ୍ଦଶତମ ବା 14ତମ ଶ୍ଲୋକ ପଠନ କରିବା, ଶ୍ଲୋକର ପ୍ରତିଟି ଅର୍ଥ ବୁଝିବା ଏବଂ ତତ୍ସହିତ ଶ୍ଲୋକର ବ୍ୟାଖ୍ୟା ଜାଣିବା, ଅର୍ଥାତ୍ ଏହି ଶ୍ଲୋକରେ ବ୍ୟବହାର କରାଯାଇଥିବା ପ୍ରତିଟି ଶବ୍ଦର ବିଶେଷ ଅର୍ଥ, କେଉଁ ଉଦ୍ଦେଶ୍ୟରେ ଏ ଶବ୍ଦମାନ ବ୍ୟବହାର କରାଯାଇଛି ସେ ବିଷୟରେ ଜାଣିବା। ଚାଲନ୍ତୁ ବିଳମ୍ବ ନ କରି ଆମେ ଶ୍ଲୋକ ଅଧ୍ୟୟନ କରିବା। ତତଃ ସ୍ୱତୈର୍ହୈର୍ଯୁକ୍ତେ ଯୁନ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖ ପ୍ରଦଧ୍ମତୁଃ। ଏହାର ଅର୍ଥ ହେଲା, ତତ ଅର୍ଥ ହେଲା ତତ୍ପଶ୍ଚାତ୍, ଶ୍ୱତୈ ଶବ୍ଦ ଅର୍ଥ ହେଲା ଧବଳ, ହୟୈର୍ଯୁକ୍ତେ, ହୟୈ ଅର୍ଥ ହେଲା ଅର୍ଥ, ଯୁକ୍ତେ ଅର୍ଥ ହେଲା ଯୁକ୍ତ, ମହତି ଅର୍ଥ ହେଲା ମହାନ, ସ୍ୟନ୍ଦତେ ସ୍ୟନ୍ଦନେ ରଥ ଉପରେ, ସ୍ଥିତୌ ସ୍ଥିତୌ ଶବ୍ଦର ଅର୍ଥ ହେଲା ବିରାଜମାନ, ମାଧବ ମାଧବ ହେଲେ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ, ପାଣ୍ଡବ ହେଲେ ଏଠି ପାଣ୍ଡବ ଅର୍ଥ ହେଉଛି ପାଣ୍ଡୁପୁତ୍ର ଅର୍ଜୁନ, ଏବଂ ଅର୍ଥ ହେଲା ମଧ୍ୟ, ଦିବ୍ୟ ଶଙ୍ଖ ଅର୍ଥ ହେଲା ଦିବ୍ୟ ଶଙ୍ଖ, ପ୍ରଦଧ୍ମତୁଃ ଅର୍ଥ ଉଚ୍ଚସ୍ୱରରେ ବାଦନ କଲେ। ଚାଲନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସେଇ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ବୁଝିବା। ତତ୍ପଶ୍ଚାତ ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚ ସ୍ୱରରେ ଦିବ୍ୟଶଙ୍ଖ ବାଦନ କଲେ। ତତସ୍ୱତୈର୍ହୈର୍ଯୁକ୍ତେ, ଆ ଅର୍ଥ ଚାଲନ୍ତୁ ବୁଝିବା। ଚିତ୍ରରଥ ଗନ୍ଧର୍ବ ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ପ୍ରଦାନ କରିଥିଲେ। ଏହି ଘୋଡ଼ାମାନଙ୍କର ବିଶେଷତ୍ୱ ଥିଲା ଯେ ଏମାନଙ୍କ ମଧ୍ୟରୁ ଯୁଦ୍ଧରେ ଯେତେ ଘୋଡ଼ା ମରିଗଲେ ମଧ୍ୟ ସେମାନଙ୍କର ସଂଖ୍ୟା ସେହି 100ଟି ରହୁଥିଲା, ସଂଖ୍ୟା କମୁନଥିଲା। ସେମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଦି ସବୁ ସ୍ଥାନକୁ ଯାଇପାରୁଥିଲେ। ଏଇ 100 ଘୋଡ଼ା ମଧ୍ୟରୁ 4ଟି ଅତି ସୁନ୍ଦର ଓ ତାଲିମପ୍ରାପ୍ତ ଘୋଡ଼ା ବା ଧଳା ଘୋଡ଼ା ଏ ଅର୍ଜୁନଙ୍କର ଏଇ ଯେଉଁ ରଥ ଯୁଦ୍ଧକ୍ଷେତ୍ରକୁ ଆସିଛି ଏଇଥିରେ ଜୋତା ଯାଇଥିଲେ। ମହତି ସ୍ୟନ୍ଦନେ ସ୍ଥିତୌ, ଆର ଅର୍ଥ ଚାଲନ୍ତୁ ବୁଝିବା। ଇଏର ଅର୍ଥ ହେଲା ଯଜ୍ଞରେ ଆହୁତି ରୂପେ ପ୍ରଦାନ କରାଯାଉଥିବା ଘୃତମାନଙ୍କୁ ଭକ୍ଷଣ କରି, ଯେଉଁ ସବୁ ଆମର ଯଜ୍ଞରେ ଘୃତ ଆହୁତି ଦିଆଯାଏ ତାକୁ ଭକ୍ଷଣ କରି ଥରେ କ'ଣ ହେଲା, ଅଗ୍ନିଙ୍କର ଅର୍ଜିନ ହୋଇଥିଲା। ସେଥିପାଇଁ ଅଗ୍ନିଦେବ ଖାଣ୍ଡବ ବନ, ବନ ନାଁ ହେଉଛି ଖାଣ୍ଡବ, ସେଇ ବନର ଜଡ଼ିବୁଟିକୁ ଖାଇ, ଅର୍ଥାତ୍ ଜଡ଼ିବୁଟିକୁ ଜଳାଇ ନିଜର ଅର୍ଜିନକ ଦୋଷକୁ ଦୂର କରିବାକୁ ଚାହୁଁଥିଲେ। ମାତ୍ର ସେ ଯେତେ ଥର ପ୍ରଚେଷ୍ଟା କରୁଥିଲେ ସେ ବନକୁ ଜାଳିକିରି ତାଙ୍କର ସେ ଯେଉଁ ଜଡ଼ିବୁଟିକୁ ଖାଇ ଅର୍ଜୁନ ଦୋଷ ଦୂର କରିବା ପାଇଁ, ସେଥିରେ ବାଧା ସୃଷ୍ଟି କରୁଥିଲେ ଦେବଗଣ। ତେଣୁ ଖାଣ୍ଡବ ବନ ଦେବଗଣଙ୍କର ସାହାଯ୍ୟ ପାଇ ଅଗ୍ନିଦେବଙ୍କୁ ତାଙ୍କ କାମରେ ସଫଳ ହେବାକୁ ଦେଉନଥିଲେ। ତେଣୁକରି ଶେଷରେ ଦେବଗଣ କ'ଣ କରୁଥିଲେ, ଯେତେବେଳେ ଅଗ୍ନି ବଣକୁ ଗ୍ରାସ କରିବାକୁ ଚାହୁଁଥିଲେ ବା ଅଗ୍ନିଦେବ ବଣକୁ ଗ୍ରାସ କରିବାକୁ ଚାହୁଁଥିଲେ, ଦେବଗଣ ସେତେବେଳେ ଇନ୍ଦ୍ରଦେବଙ୍କ ସହାୟତାରେ ବର୍ଷା କରିଦେଉଥିଲେ। ତେଣୁ ବର୍ଷା ହେଲାରୁ ନିଆଁ ଆଗକୁ ଯାଇପାରୁନଥିଲେ, ନିଆଁ ଲିଭି ଯାଉଥିଲା ଏବଂ ଅଗ୍ନିଦେବ ତାଙ୍କ କାର୍ଯ୍ୟରେ ସଫଳ ହୋଇପାରୁନଥିଲେ। ତେଣୁ ଶେଷରେ ଅଗ୍ନିଦେବ କ'ଣ କଲେ, ଅର୍ଜୁନଙ୍କ ସହାୟତା ନେଇ ସାରା ବନକୁ ଜଳାଇ ନିଜର ଅର୍ଜୁନ ଦୂର କଲେ ଏବଂ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ଆଜିର ଯୁଦ୍ଧକ୍ଷେତ୍ରରେ ଯେଉଁ ରଥଟି ଅବସ୍ଥିତ ଅଛି ସେ ରଥଟିକୁ ପ୍ରଦାନ କରିଥିଲେ। ଏହି ରଥର ବିଶେଷତ୍ୱ ହେଲା, 9ଟି ବଳଦ ଗାଡ଼ିରେ ଯେତିକି ଅସ୍ତ୍ରଶସ୍ତ୍ର ଧରିପାରେ, ସେତିକି ଅସ୍ତ୍ରଶସ୍ତ୍ର ଏକ ସଙ୍ଗରେ ବହନ କରିବାର କ୍ଷମତା ଏଇ ରଥ ପାଖରେ ଥିଲା। ଏହା ସ୍ୱର୍ଣ୍ଣ ବିମଣ୍ଡିତ ଏବଂ ତେଜମୟ ଥିଲା, ବିଶାଳ ଥିଲା। ଏହାର ଚକ ଗୁଡ଼ିକ ବହୁତ ସୁଦୃଢ଼ ଏବଂ ବିଶାଳ ତଥା ଧ୍ୱଜା ବିଜୁଳି ପରି ଚମକୁଥିଲା। ଏହି ଧ୍ୱଜା ଏକ ଯୋଜନ ବା 4 କୋଶ ପର୍ଯ୍ୟନ୍ତ ଉଡ଼ୁଥିଲା। ଏତେ ଲମ୍ବା ହୋଇଥିଲେ ମଧ୍ୟ ଏହା ଭାରି ହେଉନଥିଲା, ଭାରି ହୋଇ ତଳକୁ ଗଳି ପଡ଼ୁନଥିଲା। ତା ସହିତ ଏହା କୌଣସି ସ୍ଥାନରେ ଅଟକୁ ନଥିଲା କି କୌଣସି ବୃକ୍ଷରେ ଛନ୍ଦି ହେବାର କୌଣସି ଚାନ୍ସ ନଥିଲା। ଏହା ଛନ୍ଦି ହେଉନଥିଲା। ଏହି ଧ୍ୱଜାରେ କିଏ ହନୁମାନ ବିଦ୍ୟମାନ ଥିଲେ। ସ୍ଥିତୌ କହିବାର ତାତ୍ପର୍ଯ୍ୟ ହେଲା, ଏହି ସୁନ୍ଦର ତେଜମୟ ରଥରେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପ୍ରିୟ ଭକ୍ତ ଅର୍ଜୁନ ବିରାଜମାନ ଥିବାରୁ ଏଇ ଯେଉଁ ଆମର ଯେଉଁ ରଥ, ସେ ରଥର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥିଲା। ମାଧବ ପାଣ୍ଡବଶ୍ଚୈବ, ଲକ୍ଷ୍ମୀକୁ ମା ବୋଲି କୁହାଯାଏ ଏବଂ ଧବ ଅର୍ଥ ହେଲା ପତି। ଅତଏବ ମାଧବ ଶବ୍ଦର ହେଲା ମା ଲକ୍ଷ୍ମୀଙ୍କର ପତି। ଏଠାରେ ଅର୍ଜୁନକୁ ପାଣ୍ଡବ କୁହାଯାଇଛି, କାରଣ ଅର୍ଜୁନ ହେଉଛନ୍ତି ପାଣ୍ଡବମାନଙ୍କ ମଧ୍ୟରେ ମୁଖ୍ୟ। ସେଥିପାଇଁ ମଧ୍ୟ କୁହାଯାଇଛି ପାଣ୍ଡବାନା ଧନଞ୍ଜୟ। ଅର୍ଜୁନ ନର ଅବତାର, ଶ୍ରୀକୃଷ୍ଣ ହେଉଛନ୍ତି ନାରାୟଣଙ୍କ ଅବତାର। ମହାଭାରତ ପ୍ରତ୍ୟେକ ପର୍ବ ଆରମ୍ଭରେ ନର ଓ ନାରାୟଣଙ୍କୁ ନମସ୍କାର କରାଯାଇଛି। ସେଥିପାଇଁ କୁହାଯାଏ ନର ରୂପେ ଅର୍ଜୁନ, ନାରାୟଣ ହେଲେ ଶ୍ରୀକୃଷ୍ଣ, ଆକୁ ନମସ୍କାର କରାଯାଇଛି। ଆମର ଶ୍ଲୋକ ମଧ୍ୟ କୁହାଯାଏ ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମମ୍। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସଞ୍ଜୟ ମଧ୍ୟ ଗୀତାରେ ଶେଷ ଆଡ଼କୁ ଏକଥା ପ୍ରକାଶ କରିଛନ୍ତି ଯେ ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ, ଗାଣ୍ଡିବଧାରୀ ଅର୍ଜୁନ ଥିବେ, ସେଠାରେ ଶ୍ରୀ ବିଜୟ ବିଭୂତି ଏବଂ ଅଟଳ ନୀତି ନିଶ୍ଚିତ ଭାବେ ରହିବ, ଏଥିରେ ସନ୍ଦେହ ନାହିଁ। ଦିବ୍ୟୌ ଶଙ୍ଖ ପ୍ରଦଧ୍ମତୁ। ବର୍ତ୍ତମାନ ଏହାର ଅର୍ଥ ବୁଝିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ହସ୍ତର ଶଙ୍ଖ ତେଜମୟ ଓ ଅଲୌକିକ ଥିଲା। ସେହି ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚସ୍ୱରରେ ବଜାଇଲେ। ଏଠାରେ ସନ୍ଦେହ କରାଯାଇପାରେ। ବର୍ତ୍ତମାନ ଗୋଟେ ବଡ଼ କଥା ଆମେ ଆଲୋଚନା କରିବା। ପିତାମହ ଭୀଷ୍ମ ଯେହେତୁ କୌରବମାନଙ୍କ ସୈନ୍ୟମାନଙ୍କର ସେନାପତି ଥିଲେ ଏବଂ ସୈନ୍ୟ ପରିଚାଳନା ଦାୟିତ୍ୱରେ ଥିଲେ, ସିଏ ଶଙ୍ଖ ବଜାଇବା ସର୍ବପ୍ରଥମେ ଆମର ବୋଧଗମ୍ୟ ହେଉଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ବଜାଇବା କଥାଟା ହଜମ ହେଉନାହିଁ। ତାର କାରଣ ହେଉଛି, ଭଗବାନ ଶ୍ରୀକୃଷ୍ଣ ସେ ସମୟର ସେ ଯୁଦ୍ଧର ସେନାନାୟକ ନଥିଲେ, ସେ ଅର୍ଜୁନଙ୍କ ରଥର ସାରଥୀ ଥିଲେ। ସେଦିନର ଯୁଦ୍ଧର ସେନାପତି ଥିଲେ ଧୃଷ୍ଟଦ୍ୟୁମ୍ନ। ଇଏ ଶଙ୍ଖ ଧୃଷ୍ଟଦ୍ୟୁମ୍ନ ବଜାଇବା କଥା, କିନ୍ତୁ ଭଗବାନ କୃଷ୍ଣ କାହିଁକି ବଜାଇଲେ? ଚାଲନ୍ତୁ ଏହା ଉପରେ ଆମେ ଜାଣିବା। ଏଇଥିରୁ ଆମେ ଜାଣିଲେ ସମାଧାନ ହେଉଛି ଏ କଥାର, ଭଗବାନ ସାରଥୀ ହୋଇଥାନ୍ତୁ ବା ମହାରଥୀ ହୋଇଥାନ୍ତୁ, ତାଙ୍କର ବିଶେଷତ୍ୱ କେବେ ଲୋପ ହୁଏ ନାହିଁ। ସେ ଯେମିତିଆ ଆକ୍ଟିଭିଟିରେ ଥାଆନ୍ତୁ ନା କାହିଁକି, ସେ ଯେମିତିଆ କାର୍ଯ୍ୟରେ ଲିପ୍ତ ଥାଆନ୍ତୁ ନା କାହିଁକି, କିନ୍ତୁ ତାଙ୍କର ଭଗବାନତ୍ୱ କେବେ ଲୁପ୍ତ ହୁଏ ନାହିଁ। ପାଣ୍ଡବ ସେନାର ଭଗବାନ ଶ୍ରୀକୃଷ୍ଣ ହିଁ ମୁଖ୍ୟ ଥିଲେ। ଇନଡାଇରେକ୍ଟଲି, ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ପାଣ୍ଡବ ସେନାକୁ ସେ ସଞ୍ଚାଳିତ କରୁଥିଲେ। ସେ ବାଳକ ଥିଲାବେଳେ ମଧ୍ୟ ନନ୍ଦ, ଉପାନନ୍ଦ ଇତ୍ୟାଦି ତାଙ୍କର ବୟସକୁ ନ ଦେଖି ଅନେକ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମାନିବାକୁ ବାଧ୍ୟ ହେଉଥିଲେ। କାରଣ ସେ ଭଗବାନ ଯେହେତୁ, ତାଙ୍କର ବୟସ ସେଠି ସେମାନେ ନ ଦେଖି ତାଙ୍କ କଥାକୁ, ତାଙ୍କ ଇନଷ୍ଟ୍ରକ୍ସନକୁ ମାନୁଥିଲେ।
ନହେଲେ ପିଲାଦିନେ ଇନ୍ଦ୍ର ପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା କୃଷ୍ଣଙ୍କ କଥାରେ ଗୋବର୍ଦ୍ଧନ ଆରମ୍ଭ କରିଥିଲେ। ଇନ୍ଦ୍ର ପୂଜା ନ କରିକି ଶ୍ରୀକୃଷ୍ଣଙ୍କର ଇନଷ୍ଟ୍ରକ୍ସନରେ ନନ୍ଦ ମହାରାଜ କ'ଣ କରିଥିଲେ? ଗୋବର୍ଦ୍ଧନ ପୂଜା କରିଥିଲେ। କୌଣସି ସ୍ଥାନରେ ଭଗବାନ ଯେକୌଣସି ସ୍ଥାନରେ ଥାଆନ୍ତୁ ବା ଯେମିତି ଅବସ୍ଥାରେ ଥାଆନ୍ତୁ, ସେଠାରେ ସେ ମୁଖ୍ୟ ହୋଇଥାନ୍ତି। ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଶଙ୍ଖ ବଜାଇଲେ ଭଗବାନ ଶ୍ରୀକୃଷ୍ଣ। ସେ ନିଜେ ଛୋଟ, ଯେ ନିଜେ ଛୋଟ ଉଚ୍ଚ ପଦରେ ନିଯୁକ୍ତ ହେଲେ ତାକୁ ବଡ଼ ମନେ କରାଯାଏ। ଯେ ଉଚ୍ଚ ପଦ ଯୋଗୁଁ ନିଜକୁ ବଡ଼ ମନେ କରେ, ସେ ନିଜେ ବାସ୍ତବରେ ଛୋଟ। ମାତ୍ର ଯେ ନିଜେ ବଡ଼, ସେ ଯେଉଁଠି ବି ରହିଲେ ତାଙ୍କ ଯୋଗୁଁ ସେଇ ପଦ ମଧ୍ୟ ବଡ଼ ହୋଇଯାଏ। ଅର୍ଥାତ୍ ଯଦି ଜଣେ ଜ୍ଞାନ ସମ୍ପନ୍ନ ଲୋକ, ଭଗବାନ ଭଳିଆ ଲୋକ ଯଦି ଗୋଟେ ଛୋଟ ପଦବୀରେ ଥାଆନ୍ତି ନା କାହିଁକି, ସେ ପଦବୀର ପ୍ରମୋସନ୍ ଘଟେ ଏଇ ଭଗବାନଙ୍କର ଉପସ୍ଥିତି ଯୋଗୁଁ। ଏ କଥା ଏଠି କୁହାଯାଇଛି। ଭଗବାନ ସାରଥୀ ପଦରେ ଅଛନ୍ତି ବର୍ତ୍ତମାନ। ସାରଥୀ ପଦରେ ଥିଲେ କ'ଣ ହେଲା? ସେ ଯେଉଁ ଶଙ୍ଖ ବଜାଇ ସାରଥୀ ପଦର ପ୍ରମୋସନ୍ କରାଇ ଦେଇଛନ୍ତି କେଉଁଠିକି? ସେନାପତିକୁ। ଏଇଥିରୁ ଭଗବାନଙ୍କର ପଦପଦବୀରେ କୌଣସି ମାନେ ବାଛ ବିଚାର ନଥାଏ। ସେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ସେଠି ସେ ମୁଖ୍ୟ ହୋଇଥାନ୍ତି। ଏଇ କଥା ଏ ଶ୍ଲୋକ ମାଧ୍ୟମରେ ଆମେ ଜାଣିଲେ। ଏହାପରେ ମୁଁ ଆଶା କରୁଛି ଯେ ଏଇ ଶ୍ଲୋକର ପ୍ରତିଟି ଅର୍ଥ ଆପଣଙ୍କୁ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଶ୍ଲୋକ ସହିତ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।